ଚୋରି କରିବାକୁ ଆସି ବିଫଳ ହେଲେ ଚୋର। ପାଚେରୀରେ ଲାଗିଥିବା କଣ୍ଟାରେ ଆହତ ହେଲା ଚୋର। ଜଣଙ୍କୁ ଗ୍ରାମବାସୀମାନେ କାବୁ କରିଥିବା ବେଳେ ଖସି ପଳାଇଥିବା ଅନ୍ୟ ଚୋରମାନଙ୍କୁ ଧରିବାକୁ ପୋଲିସର ତନାଘନା ଆରମ୍ଭ। ସୂଚନା ଅନୁସାରେ କିଛିଦିନ ତଳେ ବୋରିଗୁମା ଶାନ୍ତିନଗର ବୁଲୁ ପାଢ଼ୀଙ୍କ ଘରେ ରାତ୍ରରେ କିଛି ଦୁର୍ବୃତ୍ତ ଚୋରି କରିବା ଉଦ୍ଦେଶ୍ୟରେ ଘର ପାଚେରୀ ଡେଇଁ ଘର ଭିତରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ। କିନ୍ତୁ ଏହି ସମୟରେ ଘର ମାଲିକଙ୍କ ସ୍ତ୍ରୀ କିଛି ଶବ୍ଦ ହେବା ଶୁଣି କବାଟ ଖୋଲିବା ମାତ୍ରେ କିଛି ଦୁର୍ବୃତ୍ତ ପାଚେରୀ ଡେଇଁ ଦୌଡ଼ି ପଳାୟନ କରୁଥିବା ଦେଖିବାକୁ ପାଇଥିଲେ। କିନ୍ତୁ ଜଣେ ପାଚେରୀ ଡେଇଁ ନପାରି ଘର ଛାତ ଉପରେ ଚାଲିଯାଇ ଘର ପଛପଟ ପାଚେରୀ ଡେଇଁ ଖସି ପଳାଇବା ପାଇଁ ପ୍ରୟାସ କରୁଥିବା ବେଳେ ପାଚେରୀ କାନ୍ଥରେ ଲାଗିଥିବା ସୁରକ୍ଷା କଣ୍ଟାରେ ତାର ଗୋଡ଼ରେ ଆଘାତ ଲାଗିଥିଲା। ଶେଷରେ ଏକ ପାଚେରୀ ନିକଟରେ ଛପିଥିବା ବେଳେ କିଛି ଗ୍ରାମବାସୀ ଦୁର୍ବୃତ୍ତକୁ କାବୁ କରି ବୋରିଗୁମା ପୋଲିସକୁ ସୂଚନା ଦେଇଥିଲେ। ଏନେଇ ଘର ମାଲିକ ଥାନାରେ ଏତଲା ଦେବା ପରେ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ଆରମ୍ଭ କରିଛି ଏବଂ ଖସି ପଳାଇଥିବା ଅନ୍ୟ ଚୋରମାନଙ୍କୁ ପୋଲିସ ଖୋଜୁଛି।
ବିଗତ 4 ତାରିଖ ଦିନ, ତାପରେ ଆଗ ଦିନ ରାତି 10ଟା 15 ଖଣ୍ଡେ ହେବ, ମୁଁ ଟିଭି ଦେଖୁଥିଲି। ହଠାତ୍ ସେଇ ସମୟରେ ତିନି ଜଣ ମାସ୍କ ଆଉ ଟୋପି ପିନ୍ଧି ଘର ଭିତରେ ଗେଟ୍ ସାମ୍ନାରେ ପ୍ରବେଶ କଲେ। ଦୁଇ ଜଣ ପାହାଚ ଷ୍ଟେପ୍ ଚଢ଼ିଲା ବେଳକୁ ମୁଁ ରାଟୁ କଲାରୁ ତାଙ୍କେ ଡରି ପଳେଇଲେ। ଆଉ ଜଣେ ଛାତ ଉପରକୁ ଯାଇ ମୁଁ ରାଟୁ ପାଟି କଲାରୁ ଆଉ ଏପଟେ ନ ଆସି ବାଡ଼ି ପଟେ ପଡ଼ି କଣ୍ଟା ଥିଲା ବୋଲି ରକ୍ତାକ୍ତ ହେଇ କେଉଁଠି ଲୁଚିଥିଲା ଯାଇ। ସକାଳେ ଆସିଲା ପରେ ମୁଁ ଫୋନ୍ କଲି ପୋଲିସକୁ ଏବଂ ସେମାନେ ଆସି ରାତିରେ ଇନକ୍ୱାରି କଲେ, ଖଣ୍ଡା ଜବତ କରି ନେଲେ। ସକାଳୁ ସେ ଚୋରଟା ଅନ୍ୟ ଜଣଙ୍କ ପଡ଼ିଶା ଘରେ ଯାଇ ବସିଥିଲା। ଆଉ ଆମେ ଠାବ କରି ତାର ନାଁ ଗାଁ ପଚାରି ପୋଲିସକୁ ଇନଫର୍ମ କରି ତାକୁ ଆଣି ପୋଲିସକୁ ଜିମା ଦେଲୁ।
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।